ସ୍ନେହ। ବାପା ଯେତେବେଳେ 2 ବର୍ଷର ହୋଇଥିଲେ, ଜେଜେବାବାଙ୍କର ଦେହାନ୍ତ ହୋଇଯାଇଥିଲା। ଉଭୟ ବାପା ଓ ବୋଉର ସ୍ନେହ ଦେଇ ଜେଜେମା ମୋ ବାପାଙ୍କୁ ବଡ଼ କରିଥିଲେ। ବାପା ଗୋଟିଏ ରାଜନୈତିକ ଦଳର ସଦସ୍ୟ ଥିଲେ। ପ୍ରାୟତଃ ତାଙ୍କର ବେଶୀ ସମୟ ପଞ୍ଚାୟତ ଅଫିସରେ କାଟୁଥିଲେ। ଏମିତିରେ ବାପା ଟିକିଏ କ୍ଷଣକୋପୀ ଥିଲେ। ଛୋଟ ଛୋଟ କଥାରେ ରାଗି ଯାଆନ୍ତି। ବାପାଙ୍କୁ ଆମ ଭାଇ ଭଉଣୀ ପ୍ରାୟ ଭୟ କରୁ। ସେଦିନ କ'ଣ ହେଲା କେଜାଣି, ବାପା ଜେଜେମାଙ୍କୁ ବିରକ୍ତ ହୋଇ ଖୁବ୍ ପାଟି କଲେ। ଆମେ ସବୁ ଭୟରେ ଲୁଚିଗଲୁ। ବାପା କିଛି ସମୟ ପରେ ବାହାରକୁ ଚାଲିଗଲେ। ଦେଖିଲି ଜେଜେମା ବାଡ଼ିପଟ ଗଛ ମୂଳେ ବସି କାନ୍ଦୁଛି। ତା ପାଖେ ଗୁଞ୍ଜି ହୋଇ ବସିଲି। କିଛି ସମୟ ପରେ ଦେଖିଲି ଜେଜେମା ଶାନ୍ତ ହେଲାଣି। ତାକୁ ଟିକିଏ ଖୁସି କରିବା ପାଇଁ କହିଲି, ଜେଜେମା, ମୁଁ ଚାକିରି କଲେ ତମକୁ ମୋ ସାଥିରେ ନେଇଯିବି। ଭାବିଲି ସେ ଖୁସି ହୋଇଯିବ, କିନ୍ତୁ ମୋ ମୁଣ୍ଡକୁ ସାଉଁଳି ଦେଇ କହିଲା, ନାଁରେ ପୁଅ, ମୁଁ ମୋ କାଳିଆକୁ ଛାଡ଼ି କୁଆଡ଼େ ଯିବିନି। କିଛି ସମୟ ପରେ ଦେଖିଲି ବାପା ଫେରି ଆସିଲେଣି। ବୋଉ ହାତକୁ ମାଛ ପୁଡ଼ିଆଟି ବଢ଼େଇ ଦେଇ କହିଲେ, ବୋଉକୁ ଛୋଟ ମାଛ ଭଲ ଲାଗେ ତ, ତାକୁ କହିବ ବେସର ଦେଇ ରାନ୍ଧିବ। ଟିକିଏ ହସି ବୋଉ କହିଲା, ସିଏ ତ ପମି ସାଥିରେ ଚାକିରିକୁ ପଳେଇବ, ଆଉ ମାଛ କେତେବେଳେ ରାନ୍ଧିବେ? ହଉ, ମୁଁ ଯାଉଛି ଗୋଟେ ପାଲିଙ୍ଗି ଡାକି ଦେଉଛି ଯେ ନାତି ଜେଜେମା ସେଥିରେ ବସିକି ଯିବେ। ଏତିକି କହି ବାପା ସାଇକେଲ ନେଇ ବାହାରକୁ ଚାଲିଗଲେ। ଜେଜେମା କୋଉଠି ଥିଲା କେଜାଣି, ବୋଉ ହାତରୁ ମାଛ ପୁଡ଼ିଆଟା ନେଇ ବାଛିବାରେ ଲାଗିଗଲା। ଆଜି ବାପା ବି ନାହାନ୍ତି କି ଜେଜେମା ବି ନାହାନ୍ତି। ଭାରି ଇଚ୍ଛା ହେଲା କାନ୍ଦିବାକୁ। ଭାବୁଥିଲି ଯଦି ସେମାନେ ଦେଖା ହୁଅନ୍ତେ ତାହେଲେ ପଚାରନ୍ତି, ଜେଜେମା, ତୁମେ କୁଆଡ଼େ ଗଲ? ତୁମେମାନେ ଗଲା ପରେ ସ୍ନେହ ମମତା ଆସ୍ତେ ଆସ୍ତେ ସଂସାରରୁ ଲୋପ ପାଇବାକୁ ବସିଲାଣି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ।